ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଦୁଇଟି ପଦ୍ଧତି ବିଷୟରେ ପଢ଼ିଥିଲେ। ଗୋଟେ ହେଲା ଅପସାରଣ ପଦ୍ଧତି, ଆଉ ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି। ଏଇ ଦୁଇଟି ପଦ୍ଧତି ବିଷୟରେ ପଢ଼ିଥିଲେ। ଆମେ ଆଉ ଗୋଟେ ପଦ୍ଧତି ପଢ଼ିନଥିଲେ ଆଜି, ଯେଉଁଟାକି ପଢ଼ିବା କ'ଣ ନା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ ତ ଆମେ ଯେତେବେଳେ ତାର ସୂତ୍ର କିଛି ଅଛି, ସେ ସୂତ୍ରକୁ ନେଇକି ଆମେ ପ୍ରୟୋଗ କରିକି ଆମେ ଯେଉଁ ମ୍ୟାଥ୍ ଆମକୁ ଦିଆଯାଇଥିବ ବା କୋଶ୍ଚିନ୍ ଦିଆଯାଇଥିବ, ଆମେ ତାକୁ ସଲ୍ୟୁସନ୍ କରିବା। ତ ମନେକର ଆମେ ଦୁଇଟା ବର୍ତ୍ତମାନ ଲେଖିଦେଲେ, ସମୀକରଣ ଲେଖିଦେଲେ କ'ଣ ନା a1x plus b1y plus c1 equal to 0। ଆଉ ଗୋଟେ ଏଇ ନିୟମ ଅନୁସାରେ ଆମେ ପୂର୍ବରୁ ଦେଖି ଆସିଥିଲେ ସେମିତି b2y plus c2 equal to 0। ଠିକ୍ ଅଛି। ତ ଏଇ ସୂତ୍ର ଅନୁସାରେ ଆମର ଗୋଟେ ଏକ୍ସର ସହଗ କିଏ? ଏ ୱାନ୍, ୱାଇର ସହଗ ବି ୱାନ୍, ଏଠି ସି ୱାନ୍ ସି ଟୁ ହେଲା ଧ୍ରୁବକ, ଏଠି ୱାଇର ସହଗ ବି ଟୁ, ଏକ୍ସର ସହଗ ଏ ଟୁ। ଆମେ ପଢ଼ିଛନ୍ତି ପୂର୍ବ ଭିଡ଼ିଓ ମାନଙ୍କରେ, ଭଲ ଭାବରେ ଜାଣିଥିବ ପିଲାମାନେ ଏ ବିଷୟରେ। ତ ଆମେ କ'ଣ କରନ୍ତି, ଯେତେବେଳେ ଆମେ ସମୀକରଣ ଦୁଇଟି ଲେଖନ୍ତି, ତେଣୁ ଏକ୍ସର ସହଗ ଏ ୱାନ୍ ଜାଗାରେ ଆମକୁ ମୂଲ୍ୟ ଦିଆଯାଏ, ସେ ଅନୁସାରେ ଆମେ ସମାଧାନ କରନ୍ତି। କିନ୍ତୁ ଏଇ ଯେଉଁ ବଜ୍ରଗୁଣନ ପଦ୍ଧତି ଯେଉଁ ଆମେ ବର୍ତ୍ତମାନ ଆଲୋଚନା କରିବା, ଏଥିରେ ଆମକୁ କିଛି ସର୍ତ୍ତ ଅଛି। ପ୍ରଥମେ ଆମେ ସେ ସର୍ତ୍ତକୁ ହିଁ ମାନିବା। ସେ ସର୍ତ୍ତକୁ ମାନିଲେ ଯାଇକି ତାପରେ ଯାଇକି ଯଦି ସେ ସର୍ତ୍ତ ଆମକୁ ଏଠାରେ କାର୍ଯ୍ୟ ଦେଉଥିବ, ତାହେଲେ ଆମେ ଆମର ସମାଧାନଟି ନିଶ୍ଚୟ ବାହାରିବ। ଯଦି ସର୍ତ୍ତଟି ଆମର ସେଠି ସଫଳ ହେଉନଥିବ, ତାହେଲେ ଆମକୁ ସମାଧାନ ବାହାରିବାରେ ଅସୁବିଧା ହେବ। ତ ଆମେ କ'ଣ କରିବା ନା ଆମକୁ ସର୍ତ୍ତ କ'ଣ ଦିଆଯାଇଛି ନା a1 b2 minus a2 b1। ଧ୍ୟାନ ଦେଇକି ଦେଖିବେ ପିଲାମାନେ, କ'ଣ ନା ଯଦି ଏ ୱାନ୍ ବି ଟୁ ଆମେ ତ ଏଥିରେ ବାହାର କରିବା କିଏ a1 b2 ନା ଏଇ ଯେଉଁ ମୂଲ୍ୟଟା, ଯେଉଁ ଏକ୍ସର ସହଗ ପ୍ରଥମ ସମୀକରଣ ଆମେ ଯେଉଁ ନେବା ପର ମୁହୂର୍ତ୍ତରେ, ଯେଉଁ ଏକ୍ସର ସହଗ ଏଇ ଯେଉଁ ଏ ୱାନ୍, ଏ ୱାନ୍ ଏଠି ସେକେଣ୍ଡ ଇକ୍ୱେସନ୍ର ଯେଉଁ ଦିଆଯାଇଥିବ ୱାଇର b2, a1 b2 ଆଉ କ'ଣ ନା a2 b1, a2 b1, ଏ ଦୁଇଟି ଯାକ ଯଦି not equal with 0 ହୁଏ, ଯଦି not equal with 0 ହୁଏ ବା ଆମେ କହିପାରିବା କ'ଣ ନା a1 by a2 is not equal with b1 by b2। ବୁଝିହେଲା କ'ଣ ନା ଏଇ ଯେଉଁ ଆମେ ଦେଖିବା, ଆମେ ଏଇ ଦୁଇଟା ଏ ୱାନ୍ର ମୂଲ୍ୟ, ଏ ୱାନ୍ ଜାଗାରେ ଯେଉଁ ମୂଲ୍ୟ ଦିଆଯାଇଥିବ, ବି ଟୁ ଜାଗାରେ ଯେଉଁ ମୂଲ୍ୟ ଦିଆଯାଇଥିବ, ସେ ଦୁଇଟା ଗୁଣିବା ବା ଏ ଟୁ ବି ୱାନ୍ ଏଇ ଦୁଇଟାକର ଏ ୱାନ୍ ବି ଟୁର ମୂଲ୍ୟ ଯେତିକି ବାହାରିବ ବା ଏ ଟୁ ବି ୱାନ୍ ଯେତିକି ମୂଲ୍ୟ ବାହାରିବ, ତାଙ୍କୁ ମାଇନସ୍ କଲା ପରେ ଯେମିତି ଜିରୋ ହେଉନଥିବ, ବା a1 by a2 କରିବା is not equal with b1 by b2 ସହିତ ଯେମିତି ସମାନ ହେଉନଥିବ, ସେ କ୍ଷେତ୍ରରେ ଯାଇକି ଆମକୁ ସମାଧାନ ସମ୍ଭବ। କିନ୍ତୁ ଯଦି a1 b2 minus a2 b1 equal with 0 ହୁଏ, ଯଦି ଦୁଇଟା ଯାକ ଜିରୋ ସହିତ ସମାନ ହୁଏ, ଫେଡ଼ି ସାରିଲା ପରେ ତାଙ୍କୁ ଯଦି ଦୁଇଟା ଯାକର ମୂଲ୍ୟ ଫେଡ଼ି ସାରିଲା ପରେ ଯଦି ଆମକୁ ଯଦି ଶୂନ ହୁଏ, ତାହେଲେ ଏଠି କ'ଣ ହେବ ନା ଅସଂଖ୍ୟ ସମାଧାନ ମିଳିବ। ଅସଂଖ୍ୟ। ଏଇଟା ଏକ ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ପଡ଼ିପାରେ ଏକ୍ଜାମରେ ଯେ ଯଦି ବଜ୍ରଗୁଣନ ପଦ୍ଧତିରେ ଯଦି a1 b2 minus a2 b1 equal with 0 ହୁଏ, ତେବେ ଏଠାରେ କେଉଁ ପ୍ରକାର ସମାଧାନ ଆମକୁ ମିଳିବ? କେଉଁ ପ୍ରକାର ସମାଧାନ ମିଳିବ ଏଠି ଆମକୁ ନା ଅସଂଖ୍ୟ ସମାଧାନ ମିଳିବ। କାରଣ ଏଠାରେ ସରଳ ରେଖା ଯେଉଁ ଆମକୁ ମିଳିବ, ଏକ ଆଉ ଅଭିନ୍ନ ହେବେ। ଆମେ ଯେତେବେଳେ ପ୍ରଥମେ ମ୍ୟାଥ କରି ପ୍ରଥମେ ଯେତେବେଳେ ଆମେ ପ୍ରଥମ ଚାପ୍ଟର ଦେଖିଥିଲେ, ଯେତେବେଳେ ଏକ ବା ଅଭିନ୍ନ ଗୋଟିଏ ସରଳ ରେଖା ଯେତେବେଳେ ହୁଅନ୍ତି, ସେତେବେଳେ ସେମାନଙ୍କର ସମାଧାନ କ'ଣ ଅସଂଖ୍ୟ ସମାଧାନ ହେଉଥିଲା, ଆମେ ଜାଣିଥିଲେ ଭଲ ଭାବରେ। ଏ କ୍ଷେତ୍ରରେ ମଧ୍ୟ ଏଠି ଗୋଟିଏ ସରଳରେଖା ରହୁଥିବାରୁ, ଏକ ଅଭିନ୍ନ ହେଉଥିବାରୁ ଏ କ୍ଷେତ୍ରରେ କ'ଣ ନା ଅସଂଖ୍ୟ ସମାଧାନ ଆମକୁ ମିଳିବ। କିନ୍ତୁ ଏଠି ଏ ଜାଗାରେ କ'ଣ ହେବ? ଆମକୁ ମିଳିବ କ'ଣ? ଗୋଟିଏ ଅନନ୍ୟ ସମାଧାନ ଆମକୁ ମିଳିବ। ତେଣୁ ପ୍ରଥମେ ଯେତେବେଳେ ଆମେ ମ୍ୟାଥ କରିବା, ପ୍ରଥମେ ଆମକୁ ଏ ଗୋଟିଏ ଅନନ୍ୟ ସମାଧାନ ଦରକାର ଆମକୁ। ତେଣୁ ଆମକୁ ଏଇ ସୂତ୍ରଟା ଆମେ ପ୍ରଥମେ ପକାଇବା। ଯଦି ଆମକୁ ଏଇ କ୍ଷେତ୍ରରେ ଯଦି ଆମକୁ ଠିକ୍ ମିଳିଲା, ତାହେଲେ ଆମେ ତାପରେ ମ୍ୟାଥ ଆଡ଼କୁ ଆଗେଇବା। ଠିକ୍ ହେଲା, ସଲ୍ୟୁସନ୍ ଆଡ଼କୁ ଆମେ ଆଗେଇବା। ତାପରେ ଆଉ ଗୋଟେ କଥା ଆମକୁ କ'ଣ ଦିଆଯାଇଥିବ ନା ଯଦି କ'ଣ ନା C1 equal to C2 equal to 0 ହୁଏ, ଯଦି C1 equal to C2 equal to 0 ହୁଏ, ତେବେ ସମାଧାନ ଆମକୁ କ'ଣ ମିଳିବ ନା ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା 0 0 ଅଟେ। ଇଏ ମଧ୍ୟ ଗୋଟେ ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼ିପାରେ ଯେ ଯଦି ଆମକୁ C1 equal to C2 equal to 0 ହୁଏ, ତେବେ ସମାଧାନ ଆମକୁ କ'ଣ ମିଳିବ, ସମୀକରଣ ଦ୍ୱୟର ସମାଧାନ କ'ଣ ମିଳିବ? ତେଣୁ କ'ଣ ହେବ ଏଠି ନା C1 equal to C2 equal to 0 ହେଲେ ଆମକୁ ସମାଧାନ କ'ଣ ମିଳିବ ନା 0 0 ମିଳିବ। ବୁଝିହେଲା? ତାପରେ ଆମେ ଯେତେବେଳେ ବଜ୍ରଗୁଣନ ପଦ୍ଧତିରେ ମ୍ୟାଥଟି କରିବା, ପ୍ରଥମେ ଏଇଟାକୁ ନେଇନେଲେ, ଦେଖିଦେଲେ କି ଏ ସୂତ୍ରଟି ଆମର ଠିକ୍ ମାନୁଛି। ତାପରେ ଆମେ ନେକ୍ସଟ ଷ୍ଟେପକୁ କେମିତି ସୂତ୍ର ତାର ପକାଇବା। ଦେଖ ପିଲାମାନେ, ପ୍ରଥମେ କ'ଣ କରିବା, ଏଇ ତିନୋଟି ଆଗେ ନେଇନେବା। କ'ଣ ନା ଏକ୍ସ, ତାପରେ ହେଲା ୱାଇ, ସିରିଏଲି ମନେ ରହିବ, ଏକ୍ସ ୱାଇ ତାପରେ ୱାନ୍। ବଜ୍ର ଗୁଣନ ପଦ୍ଧତି କେମିତି ଆମେ ଦେଖିବା। ଦେଖ ପିଲାମାନେ, B1 B2 C1 C2 C1 C2 A1 A2 A1 A2 B1 B2। ଏବେ ଏଇଟାକୁ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। ଯଦି ସୂତ୍ର ମନେ ନ ପଡ଼ିବ, ପ୍ରଥମେ ଏଇ ଟାଇପ୍ର ଆମେ ଲେଖିବା। ପିଲାମାନେ ଡାଇରେକ୍ଟ କ'ଣ କରନ୍ତି, ସୂତ୍ରକୁ ଲେଖିକି କରନ୍ତି, ବା ଆଉ କିଛି ପିଲାମାନେ କ'ଣ କରନ୍ତି, ଯେତେବେଳେ ସୂତ୍ର ମନେ ନ ରହେ ତେଣୁ ଏଇଟାକୁ ଲେଖିକି ତାପରେ ସୂତ୍ର ପ୍ରୟୋଗ କରନ୍ତି। ୟା ପରେ ବି ଯଦି ନ ମନେ ପଡ଼ିବ, ତାପରେ ମୁଁ ଟ୍ରିକ୍ ବି କହିବି ସୂତ୍ର ମନେ ରଖିବା ପାଇଁ କେମିତି। ଦେଖ ପିଲାମାନେ, ଏଠି ବଜ୍ର ଗୁଣନ କେମିତି ହେବ। ଏଇ ଟାଇପ୍ର ଆମେ କ'ଣ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଇ ଟାଇପ୍ର କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ ଦେଖ, ଏଠି B1 B2 C1 C2, ୟାର ଲାଷ୍ଟଟା ଏଠି ୱାଇର ଫାଷ୍ଟକୁ ପଳେଇ ଆସିଲା, C1 C2, ତାପରେ ହେଲା A1 A2। ପୁଣି ୟାର ଲାଷ୍ଟଟା ୟାର ଫାଷ୍ଟକୁ ପଳେଇ ଆସିଲା, A1 A2 B1 B2। ବର୍ତ୍ତମାନ ଆମେ କ'ଣ କରିବା, ବଜ୍ର ଗୁଣନ ପଦ୍ଧତି। ବର୍ତ୍ତମାନ cross multiplication B1 B1 C2 minus ଏକୁ ଏବେ ଗୁଣିଦେବା, କ'ଣ ହେଲା B2 C1 equal to ପୁଣି ୱାଇ ବାଇ କ'ଣ ହେଇଯିବ C1 A2 C1 A2 minus C2 A1 equal to 1 by ଯାହା ଉପରେ ଯାହା ଥିଲା ଉପରେ ଯାହା ଥିଲା ସେୟା ହିଁ ରହିଛି, A1 B2 minus A2 B1। ବୁଝିହେଲା? ବର୍ତ୍ତମାନ ଇଏ ଯେଉଁ ସୂତ୍ରଟି, ଏଇଟା ହେଲା ଆମର କ'ଣ ନା ବଜ୍ରଗୁଣନ। ଆମ କୋଶ୍ଚେନ୍ ଯେଉଁ ଆମକୁ ମିଳିବ, ଯେଉଁ ସହ ସମୀକରଣ ଯେଉଁ ମିଳିବ, ତାକୁ ସମାଧାନ କରିବା ପାଇଁ ଏଇ ସୂତ୍ର ଆମେ ପକାଇବା। ଏ ସୂତ୍ରଟି ମନେ ରଖିବା ପାଇଁ ଆଉ ଗୋଟେ ଟ୍ରିକ୍ ମୁଁ ବତାଉଛି। କ'ଣ ଏଇ ଟ୍ରିକ୍ରେ ମନେ ରଖିପାରିବ? କ'ଣ ଏକ୍ସ ୱାଇ ୱାନ୍, ଏକ୍ସ ବେଶୀ ବେଶୀ, ୱାଇଟା ଏକ୍ସ ୱାଇକୁ ଛାଡ଼, ଖାଲି ତଳେ ଧରିବା, ବେଶୀ ବେଶୀ ସିଏ ସିଏ ଏବେ ଏବେ, ମାନେ କ'ଣ ବେଶୀ ବେଶୀ ବି ସି ବି ସି ରହିଲା, ସିଏ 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 ଏବେ, ମାନେ ବେଶୀ ସିଏ ଏବେ ହେଉଛି, ତା ମାନେ କ'ଣ ବେଶୀ ବେଶୀ ସିଏ ସିଏ ଏବେ ଏବେ। ପ୍ରଥମେ କ'ଣ 1 2, ତାପରେ ତାର ଅଲ୍ଟରନେଟିଭ୍ ହେଲା କ'ଣ 2 1, ସବୁଆଡ଼େ ସେମିତି 1 2 2 1 1 2 2 1 ଏଇଭଳିଆ କରିଦେବା। ହେଲା, ଫାଷ୍ଟ ବେଶୀ ବେଶୀ ଲେଖିଦେଲେ, ବି ସି ବି ସି ଲେଖିଦେଲେ, ମାଇନସ୍ ମାଇନସ୍ ରହିଲା, ଏଠି ସି ଏ ସି ଏ ମାଇନସ୍ ରହିଲା, ଏବେ ଏବେ ମାଇନସ୍ ରହିଲା, ଖାଲି 1 2 2 1 1 2 2 1 କରି କରିକା ପଳେଇବା। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କଲେ ନା ଆମେ ବର୍ତ୍ତମାନ ସୂତ୍ର ଜାଣିଦେଲେ, ପ୍ରଥମେ କ'ଣ ପକାଇବା ଆମେ ଜାଣିଲେ। ଏବେ ଏଇ ଅନୁସାରେ ଆମେ ପ୍ରଥମେ ଉଦାହରଣ କରିବା, ତାପରେ ଏଇ ବଜ୍ରଗୁଣନ ପଦ୍ଧତି ଅନୁସାରେ ଆମକୁ ଅନୁଶୀଳନୀ 1 ବିର 3 ନମ୍ବର କେତେରେ କୋଶ୍ଚେନ୍ ଦିଆହେଇଛି, ମୁଁ ତା ଦେହରୁ କିଛିଟି କୋଶ୍ଚେନ୍ ଆପଣମାନଙ୍କୁ ସମାଧାନ କରିକି ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା କୋଶ୍ଚେନ୍ ଆମକୁ ଉଦାହରଣ ଆମକୁ କ'ଣ ଦିଆଯାଇଛି ସେ ବିଷୟରେ ଆମେ ଦେଖିବା। ଏଇଟାକୁ ମୁଁ ଲିଭେଇ ଦେଉଛି, ଏଟାକୁ ବି ପିଲାମାନେ ଲିଭେଇ ଦେଉଛି। ଆମେ ପ୍ରଥମେ ଏଇଟାକୁ ପକେଇକି ତାପରେ ଆମେ ଦେଖିବା। ପିଲାମାନେ, ଆମକୁ କ'ଣ ନା ପ୍ରଥମେ ଆମେ ଉଦାହରଣ କରିବା। ଉଦାହରଣରୁ ଆମେ ପ୍ରଥମେ କିଛି ଏଥିରୁ ନଲେଜ ନେବା କି ଏଇଟା ଆମକୁ କ'ଣ ଦିଆଯାଇଛି କରିବା ପାଇଁ, ତାପରେ ଆମେ ନେକ୍ସଟ କୋଶ୍ଚେନ୍ ଆଡ଼କୁ ଯିବା। ପ୍ରଥମେ ଆମକୁ ଏଇ ଟାଇପ୍ର ଦୁଇଟା ଦିଆଯାଇଛି, କ'ଣ ନା ଇକ୍ୱେସନ୍ ଦିଆଯାଇଛି। ପ୍ରଥମେ ଆମେ ଇକ୍ୱେସନ୍କୁ ନାମକରଣ କରିଦେବା। ଇଏ ହେଲା ଇକ୍ୱେସନ୍ ନମ୍ବର 1, ଇଏ ହେଲା କ'ଣ ନା ଇକ୍ୱେସନ୍ ନମ୍ବର 2। ବୁଝିହେଲା?
ପ୍ରଥମେ ଆମେ କ'ଣ କରିବା? ଏହାର a1, b1, c1 ଗୁଡ଼ିକ କିଏ କିଏ ଆଗେ ଲେଖିଦେବା। ପ୍ରଥମ ଇକ୍ୱେସନରେ a1 କିଏ ହେଲା? 2। b1 କେତେ ହେଲା? -3। c1 ହେଲା -1। ଭଲ ଭାବରେ ଦେଖ ପିଲାମାନେ, ନିଶ୍ଚୟ ବୁଝିପାରିବ। a2 ହେଲା 4, b2 ହେଲା କେତେ? 1, c2 ହେଲା -9। ବୁଝିହେଲା? ବର୍ତ୍ତମାନ a1, a2, b1, b2, c1, c2 ଆମେ ତାର ମୂଲ୍ୟ ଗୁଡ଼ିକ ବାହାର କରିଦେଲେ। ତାପରେ ମୁଁ କହିଥିଲି ପ୍ରଥମେ ଏଇଟାକୁ ଆମେ ଦେଖିବା ଯେମିତି not equal to 0 ହେଉଥାଏ, ତେବେ ଯାଇକି ଆମର ସମାଧାନ ବାହାରିବ। ଏଇଟା ପ୍ରଥମେ ଆମେ ଦେଖିବା ପକେଇକି ଆମର not equal to 0 ହେଉଛି କି ନାହିଁ। A1 b2 minus a2 b1 not equal to 0 ହେଉଛି କି ନାହିଁ ଆମେ ଦେଖିବା। A1 କେତେ ଅଛି? 2 ଇଣ୍ଟୁ b2 କେତେ ଅଛି? 1 ମାଇନସ୍ a2 କେତେ ଅଛି? 4 ଇଣ୍ଟୁ b1 କେତେ ଅଛି? -3। ଠିକ୍ ଅଛି। ତେଣୁ not equal to 0 ହେଉଛି କି ନାହିଁ ଦେଖିବା। ତେଣୁ 2 କେ 2 ମାଇନସ୍ 4 ତିରି -12 not equal to 0। ତେଣୁ 2 ମାଇନସ୍ ବନ୍ଧନୀ ଖୋଲିଗଲେ minus minus plus not equal to 0। ତେଣୁ କେତେ ହେଲା? 12 ପ୍ଲସ୍ 2 ହେଲା 14। ନଟ୍ 14ଟା 0 ସହିତ ସମାନ ନୁହେଁ। ତାହେଲେ ଆମକୁ ଏ କ୍ୱେଶ୍ଚନ୍ ନିହାତି ସମାଧାନ ଅଛି, ଆମେ ସମାଧାନ ପାଇବା। ବର୍ତ୍ତମାନ ଆମେ ବଜ୍ର ଗୁଣନର ସୂତ୍ର ଆମେ ପକାଇଦେବା। ମୁଁ କ'ଣ କହିଥିଲି ସୂତ୍ର? ଏବେ ଏଇ ଅନୁସାରେ ସୂତ୍ର ପକାଇବା। ପିଲାମାନେ ଧ୍ୟାନ ଦେଇ ଦେଖ, ଯଦି ମନେ ନଥିବ ମୁଁ କହୁଛି। ଫାଷ୍ଟ କ'ଣ କହିଥିଲି? ବେଶୀ ବେଶୀ BC BC ଲେଖିଦେଲେ, ଠିକ୍ ଅଛି। ତାପରେ ୱାଇରେ କ'ଣ କହିଥିଲି? CA CA। ୱାନ୍ର କ'ଣ କହିଥିଲି? ଏବେ ଏବେ AB AB ଲେଖିଦେଲି। ଫାଷ୍ଟ କ'ଣ ରହିବ? 1 2। ତାପରେ ସେକେଣ୍ଡ ତାର ଅଲ୍ଟରନେଟ୍ ହେଇଯିବ 2 1, 1 2 2 1, 1 2 2 1। ହେଲା ନା? ଏବେ ଆମେ କ'ଣ କରିବା? ମୂଲ୍ୟ ପକାଇଦେବା। ବାସ୍, ବହୁତ ଇଜି, କିଛି କଷ୍ଟ ନାହିଁ, ନିଜେ କରିପାରିବ ସମସ୍ତେ। ବି ୱାନ୍ କେତେ ଅଛି ଏବେ ମୂଲ୍ୟ ପକାଇଦେବା। ବି ୱାନ୍ର ମୂଲ୍ୟ ଅଛି -3 ଇଣ୍ଟୁ C2 କେତେ, ସରି, C2 କେତେ ମୂଲ୍ୟ ଅଛି? -9 ମାଇନସ୍ B2 କେତେ ଅଛି? 1 ଇଣ୍ଟୁ C1 କେତେ ଅଛି? ଦେଖ ପିଲାମାନେ, ଏଠି -1 ହେଲା। ତାପରେ y equal to C1 କେତେ ଅଛି? -1, A2 କେତେ ଅଛି? ଇଣ୍ଟୁ 4 ମାଇନସ୍ C2 କେତେ ହେଲା? -9, ବନ୍ଧନ ଦେଇଦେବା, ଇଣ୍ଟୁ A1 କେତେ ଅଛି? 2। ଧ୍ୟାନ ଦେଇକି ଟିକେ ମୂଲ୍ୟ ଦେଖିବ ପିଲା, ନା ଏପଟ ସେପଟ ହେଇଯିବ। A1 କେତେ? 2 ଇଣ୍ଟୁ B2 କେତେ ଅଛି? 1 ମାଇନସ୍ A2 କେତେ ଅଛି? 4 ଇଣ୍ଟୁ B1 କେତେ ଅଛି? -3। ହେଲା। ଏବେ ଆମେ କ'ଣ କରିବା? ସବୁକୁ ଏବେ କେମିତି ଗୁଣିବା କଥା ଗୁଣିବା, ଯେଉଁଟା ଯେ ଗୁଣନ ହେବା କଥା ଗୁଣିବା। ଦେଖ, 3 ଇଣ୍ଟୁ 9, 3 ଇଣ୍ଟୁ 9 କେତେ ହେଲା? 27। ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଗଲା। ତେଣୁ 27 ମାଇନସ୍ ଏଠି 1 ଇଣ୍ଟୁ 1 1, ମାଇନସ୍ ଅଛି, -1, ଇଏ ମାଇନସ୍, ତେଣୁ କେତେ ହେଇଗଲା? +1। ତାପରେ y by 4 into -1 କେତେ ହେଲା? -4, 9 minus 9 into 2 -18, minus minus plus 18। ତାପରେ 1 by 2 into 1 2, 4 into 3 କେତେ ହେଲା? 12, ମାଇନସ୍ ମାଇନସ୍ 3 ଅଛି, 4 into -3 -12, minus ଇଏ ମାଇନସ୍ କେତେ ହେଲା? ପ୍ଲସ୍, ତେଣୁ +12। ଏବେ କେତେ ହେଇଯିବ? ତେଣୁ x by 27 plus 1 28, y by -4 plus 18 କେତେ ହେଇଗଲା? 14 ଇକ୍ୱାଲ୍ ଟୁ 1 ବାଇ କେତେ ହେଲା? 12 ପ୍ଲସ୍ 2 ହେଲା 14। ଏବେ ମୁଁ ଏଇଠି କରୁଛି, ମୋର ସେଠି ଆଉ ସ୍ପେସ୍ ନାହିଁ। ହେଲା। ବର୍ତ୍ତମାନ କ'ଣ କରିବା ଆମେ? ଏକ୍ସର ମୂଲ୍ୟ ପାଇବା ପାଇଁ ପ୍ରଥମେ ଏକ୍ସର ଯେତିକି ଅଛି, ଏବେ ୱାନ୍ ସହିତ ଏଇ ମୂଲ୍ୟଟାକୁ ନେଇକି ଆମେ ବାହାର କରିବା। ଠିକ୍ ଅଛି। 1 by 14 x by 2 28। ତ ନେଇଗଲେ କେତେ ନା x by 28 equal to 1 by 14। ତେଣୁ କେତେ ହେଲା? 14 x equal to 28 ହେଇଯିବ, କାହିଁକିନା ବଜ୍ର ଗୁଣନ କରିଦେଲେ। ତେଣୁ ଆମର କେତେ ହେଇଗଲା? ଯଦି ଆମେ କରିଦେବା ଏମିତି, ତେଣୁ କେତେ ହେଇଯିବ? 14 x equal to 28। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 28 by 14, 14 2 za 28। X ବାହାରିଲା କେତେ ଆମର? 2, ସରି, 2। ତାପରେ ୱାଇର ଆମେ ବାହାର କରିବା। ୱାଇ କେତେ ଆମର ମୂଲ୍ୟ ଦେବ ବାହାରିବ। ତେଣୁ ୱାଇଟା ପ୍ରଥମେ ଲେଖିଦେବା କେତେ ହେଲା। ସବୁବେଳେ ଏଇ ଯେଉଁ ଏକ୍ସର ମୂଲ୍ୟ ଯେତିକି ଥିବ, ଲାଷ୍ଟର ମୂଲ୍ୟଟାକୁ ନେଇକି ଏକ୍ସର ମୂଲ୍ୟ ବାହାର କରିବା। ପୁଣି ୱାଇର ମୂଲ୍ୟ ଯେତିକି ଅଛି, ଆମକୁ ଏ ଲାଷ୍ଟ ନେଇକି ସେମିତି ୱାଇର ମୂଲ୍ୟଟି ବାହାର କରିବା।
ତେଣୁ y by 14 equal to 1 by 14। ସେମିତି ବଜ୍ର ଗୁଣନ କରିଦେଲେ। ତେଣୁ କେତେ ହେଇଗଲା ନା 14 y equal to 14। ତେଣୁ y equal to 14 by 14। ତେଣୁ 14 1 jar 14। ତେଣୁ y equal to 1। ତେଣୁ ଅତଏବ ନିର୍ଣ୍ଣୟ ସମାଧାନଟି ଆମର କେତେ ହେଲା? ସମାଧାନ ହେଲା x କେତେ ବାହାରିଲା? 2, y ହେଲା 1। ବୁଝିହେଲା? କୌଣସି ଡାଉଟ୍ ନାହିଁ ପିଲାମାନେ? ଏବେ କ୍ଲିଅର ବୁଝି ହେଇଥିବ। ତେଣୁ ଯେତେବେଳେ ଆପଣମାନେ ବଜ୍ରଗୁଣନ ପଦ୍ଧତିରେ କୌଣସି ଆପଣଙ୍କୁ କୋଶ୍ଚିନ୍ ଦିଆଯାଇଥିବ, ପ୍ରଥମେ ଆମେ ଦେଖିବା ଏଇ ରୁଲ୍ସ ଆମର ମାନୁଛି କି ନାହିଁ। ଯଦି 0 ସହିତ ସମାନ ନୁହେଁ ତେବେ ବା 0 ଯଦି ମୂଲ୍ୟ ହେଲା ନାହିଁ, ତାହେଲେ ଆମେ କ'ଣ କରିବା ନା ଏଠି ହେଉଛି କ'ଣ ନା ଆମେ ସମାଧାନ ଆମକୁ ନିଶ୍ଚୟ ମିଳିବ। ଠିକ୍ ଅଛି। ଯଦି 0 ସହିତ ସମାନ ହେଇଯିବ, ତାହେଲେ ମୁଁ କହିଲି ସେଠି କ'ଣ ଅସଂଖ୍ୟ ସମାଧାନ ମିଳିବ। ତାପରେ ଆମେ ଦେଖିବା ବର୍ତ୍ତମାନ କ'ଣ ଆମକୁ 3 ନମ୍ବର ଆମକୁ ଫାଷ୍ଟ କୋଶ୍ଚେନ୍ ଆମକୁ କ'ଣ ଦେଇଛି। ସେଇ ରୁଲ୍ରେ ଠିକ୍ ସେମିତି ଭାବରେ ଆମେ ବାହାର ଏଇ ଯେମିତି ଆମେ ଏଇ କୋଶ୍ଚେନ୍ଟି କଲେ, ଠିକ୍ ସେମିତି ଆମେ 3 ନମ୍ବର କୋଶ୍ଚେନ୍ ଗୁଡ଼ିକୁ ଆମେ ସମାଧାନ କରିବା। 3 number first I x plus 2y plus 1, x plus 2y plus 1 equal to 0। Equation number 1, 2x minus 3y minus 12, 2x minus 3y minus 12 equal to 0, equation number 2। ଠିକ୍ ଅଛି। ଠିକ୍ ସେମିତି ଏଠି ଆମକୁ କ'ଣ ଦୁଇଟି ଇକ୍ୱେସନ୍ ଦିଆଯାଇଛି। ପ୍ରଥମେ ସେମିତି ଭାବରେ ଆମେ a1 ଲେଖିଦେବା କେତେ? 1, b1 ହେଲା 2, c1 ହେଲା 1। a2 କେତେ? 2, b2 ହେଲା -3, c2 ହେଲା କେତେ? -12। ଏଇ ସୂତ୍ରଟିକୁ ଆମେ ଏଠିକି ନେଇ ଆସିବା। ଏବେ ସର୍ତ୍ତଟିକୁ, ସରି, ସର୍ତ୍ତଟିକୁ ପକାଇବା। ସର୍ତ୍ତ କ'ଣ ଅଛି ଆମକୁ? A1 b2 minus a2 b1 is not equal to 0। ଠିକ୍ ଅଛି। ସର୍ତ୍ତ ହେଲା। ତେଣୁ କ'ଣ ଅଛି? ଆମେ ବର୍ତ୍ତମାନ a1 b2 କେତେ ଅଛି? 1 ଇଣ୍ଟୁ -3 କେତେ ହେଲା? -3 ମାଇନସ୍ a2 କେତେ ଅଛି? 2 ଇଣ୍ଟୁ b1 ହେଲା 2, 4 not equal to 0। ତେଣୁ -3 ମାଇନସ୍ 4 ହେଲା କେତେ? -7 not equal to 0। ତାହେଲେ -7ଟା 0 ସହିତ ସମାନ ନୁହଁ। ଠିକ୍ ଅଛି। ତାପରେ ଆମେ ଆସିବା କୋଶ୍ଚିନ୍ ପାଖକୁ। ଆମ ନିହାତି ତାପରେ ଆମକୁ ସମାଧାନ ବାହାରି ପଡ଼େ। ତେଣୁ ଆମେ ଜାଣିଛନ୍ତି କ'ଣ ଆମକୁ ସୂତ୍ର କ'ଣ ଅଛି ନା x equal to b1 c2 minus b2 c1, y equal to, sorry, x by b1 c2 minus b2 c1 equal to y by c1 a2 minus c2 a1 equal with 1 by a1 b2 minus a2 b1। ଠିକ୍ ଅଛି। ଏବେ ଆମେ କ'ଣ କରିବା? ପକାଇଦେବା, ମୂଲ୍ୟ ପକାଇଦେବା। ତେଣୁ b1 କେତେ? 2 ଇଣ୍ଟୁ -12, ତେଣୁ କେତେ ହେଲା? -24 minus b2 c1, b2 କେତେ? -3 ଇଣ୍ଟୁ 1, ତେଣୁ କେତେ ହେଇଗଲା? -3 equal to y by c1 a2, c1 କେତେ ଅଛି? 1 ଇଣ୍ଟୁ a2 ହେଲା 2, 2 minus c2 a1, c2 କେତେ? -12 ଇଣ୍ଟୁ 1, ତେଣୁ କେତେ ହେଲା? -12 1 by a1 b2, a1 କେତେ? 1 ଇଣ୍ଟୁ b2 ହେଲା କେତେ? -3, -3 minus a2 b1, a2 କେତେ? 2 b1 2, 4। ଏବେ ଦେଖିବା କେତେ ହେବ। X by -24 minus minus plus 3, y by 2 minus minus plus 12, 1 by -3 minus 4 minus 7। ତେଣୁ x by କେତେ ହେଇଗଲା ଏଠି? -21, y by କେତେ ହେଇଗଲା? 14, 1 ବାଇ କେତେ ହେଲା? -7। ଏବେ ଏକ୍ସର ମୂଲ୍ୟ ଆମେ କାଢ଼ିବା ପାଇଁ କ'ଣ କରିବା? X by 21 minus 21 minus 1, 1 by minus 7। ଏବେ ବଜ୍ର ଗୁଣନ କରିଦେବା। ତେଣୁ କେତେ ହେଇଯିବ ନା -7x equal to -21, minus minus ଦୁଇ ସାଇଡ଼୍ରେ କଟିଗଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 21 by 7, 7 3 jar 21। ତେଣୁ ଏକ୍ସ ହେଲା କେତେ? 3। ଏବେ ୱାଇର ମୂଲ୍ୟ ବାହାର କରିବା।
ତେଣୁ y କେତେ ଅଛି ନା y by 14 equal to 1 by minus 7, minus 7 into y ହେଲା minus 7 y, 14 into 1 ହେଲା 14। ବୁଝିହେଲା? ତେଣୁ y equal to 14 by minus 7, 7 2 jar 14। ତେଣୁ y equal to କେତେ ହେଲା? ମାଇନସ୍ 2। ତେଣୁ ଅତଏବ ନିର୍ଣ୍ଣୟ ସମାଧାନଟି x ଅଛି କେତେ? 3, y ହେଲା ମାଇନସ୍ 2। ବୁଝିହେଲା ପିଲାମାନେ? ଏଇଟା ଥିଲା ଆମର କ'ଣ 3 ନମ୍ବର ଫାର୍ଷ୍ଟ I. Next ଭିଡ଼ିଓରେ 3 ନମ୍ବର ଆଉ କିଛି ଆମେ ସମାଧାନ କରିବା। ଠିକ୍ ଅଛି। ଦେଖ ପିଲାମାନେ, ଏଇଟା 3 ନମ୍ବର ସେକେଣ୍ଡ I କ୍ୱେଶ୍ଚନଟି କ'ଣ ଦିଆହେଇଛି ଆମକୁ ନା 2x plus 5y equal to 1, 2x plus 3y equal to 3। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନଟିକୁ ବର୍ତ୍ତମାନ ଆମେ କ'ଣ କରିବା ନା 2x plus 5y equal to 1 ଅଛି, ଏବେ ୟାକୁ ଲେଫ୍ଟ ସାଇଡ଼୍ ନେଇ ଆସିବା। କେତେ ହେଲା? Minus 1 equal to 0, equation number 1। Second ଅଛି କେତେ? 2x plus 3y equal to 3 ଅଛି, minus 3 equal to 0, equation number 2। ଠିକ୍ ଅଛି। ଏଠି ଠିକ୍ ସେମିତି ପୂର୍ବ ପରି ଆମେ କରିଦେବା। A1 ହେଲା 2, B1 ହେଲା 5, C1 ହେଲା ମାଇନସ୍ 1, A2 କେତେ ହେଲା? 2, B2 ହେଲା କେତେ? 3, C2 ହେଲା ମାଇନସ୍ 3, ସରି ମାଇନସ୍ 3। ଏବେ ଏଇ ସର୍ତ୍ତଟି ଆମେ ଦେଖିବା, ସର୍ତ୍ତ ଅନୁସାରେ ଆମକୁ ମାନୁଛି କି ନାହିଁ, not equal 0। ଠିକ୍ ଅଛି। ତେଣୁ ଏବେ କ'ଣ କରିବା? A1 A1 B2, A1 B2, 2 into 3 କେତେ ହେଲା? 6, minus A2 B1, A2 2, B1 5, 10, not equal to 0। ଠିକ୍ ଅଛି। 6 ମାଇନସ୍ 10 କେତେ ହେଲା? Minus 4, not equal to 0। ତେଣୁ ମାଇନସ୍ 4ଟା 0 ସହିତ ସମାନ ନୁହେଁ, ତା ମାନେ ଆମେ ଏଠି ନିହାତି ଆମକୁ ଆନ୍ସର୍ ମିଳିବ, ଏକ ଅନନ୍ୟ ସମାଧାନ ଅଛି ଏଠି। ତେଣୁ ଆମେ ଦେଖିବା କ'ଣ, ସୂତ୍ରଟି ପକାଇଦେବା, ଏକ୍ସ ୱାଇ 1। ଠିକ୍ ଅଛି। ଏକ୍ସ ବାଇ କେତେ ହେଲା? B1 C2 minus B2 C1, C1 A2 minus C2 A1, 1 by କେତେ? A1 B2 minus A2 B1। ଏବେ ମୂଲ୍ୟ ଡାଇରେକ୍ଟ ପକାଇଦେବା। ଏକ୍ସ ବାଇ ବି ୱାନ୍ କେତେ ଅଛି? 5, ସି ୱାନ୍ କେତେ? Minus 3, 5 into minus 3 ହେଲା ମାଇନସ୍ 15, ମାଇନସ୍ ବି ଟୁ କେତେ ଅଛି? 3, ସି ୱାନ୍ ହେଲା ମାଇନସ୍ 1, ତେଣୁ 3 ଇଣ୍ଟୁ ମାଇନସ୍ 1 ହେଲା ମାଇନସ୍ 3, ତେଣୁ ମାଇନସ୍ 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 3 ଲେଖିଦେଲି। ଠିକ୍ ଅଛି। ୱାଇ ବାଇ ସି ୱାନ୍ କେତେ ଅଛି? ମାଇନସ୍ 1, ଏ ଟୁ ହେଲା 2, 2 ଇଣ୍ଟୁ ମାଇନସ୍ 2 ହେଲା ମାଇନସ୍ 2, ମାଇନସ୍ ସି ଟୁ କେତେ ଅଛି? ମାଇନସ୍ 3, ଏ ୱାନ୍ ହେଲା 2, 2 ଇଣ୍ଟୁ 3 ହେଲା 6, ମାଇନସ୍ ଅଛି ତେଣୁ ହେଲା ମାଇନସ୍ 6। ତେଣୁ ୱାନ୍ ବାଇ କେତେ ହେଲା? A1 B2, 2 into 3 କେତେ ହେଲା? 6, minus A2 B1, A2 କେତେ ଅଛି? 2 ଇଣ୍ଟୁ 5, 10। ବୁଝିହେଲା? ଏବେ ଆମେ କ'ଣ କରିବା? ତେଣୁ x by minus 15 minus minus plus 3, y by minus 2 minus minus plus 6, 1 by 6 minus 10। ଠିକ୍ ଅଛି। ଏପଟରେ କରିଦେଉଛି, ମୋର ସ୍ପେସ୍ ନାହିଁ। ତେଣୁ x by minus 15 plus 3 କେତେ ହେଇଯିବ? ମାଇନସ୍ 12। ଠିକ୍ ଅଛି। ତାପରେ ୱାଇ ବାଇ କେତେ ହେଇଯିବ? ମାଇନସ୍ 2 ପ୍ଲସ୍ 6, ତେଣୁ ହେଇଗଲା କେତେ? 4। 1 by 6 minus 10 କେତେ ହେଇଗଲା? ମାଇନସ୍ 4। ତେଣୁ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। X by minus 12, 1 by minus 4, ତେଣୁ କେତେ ହେଇଯିବ? Minus 4 x, minus 12 into 1 ହେଲା ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା, ତେଣୁ 4 x equal to 12, x equal to 12 by 4, 4 3 ଯା 12, ତେଣୁ ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? 3। ଏବେ ୱାଇର ମୂଲ୍ୟ ବାହାର କରିବା। ତେଣୁ କେତେ ହେଇଗଲା? Y by 4 equal to 1 by minus 4, minus 4 into y କେତେ ହେଇଗଲା? Minus 4 y, 4 into 1 ହେଲା 4, y equal to 4 by minus 4, 4 1 jar 4, ତେଣୁ 1 by minus 1 equal to minus 1, ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଲା ଆମକୁ? 3 ମାଇନସ୍ 1। ଠିକ୍ ଅଛି ପିଲାମାନେ, ମୁଁ 3 ନମ୍ବର ପ୍ରଥମ I second I question କଲି। ଆପଣମାନେ ଆଉ ଯେଉଁ ନେକ୍ସଟ ରହିଲା କରିବାକୁ ଚେଷ୍ଟା କରନ୍ତୁ। ଯଦି ନ କରିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବେ। ମୋତେ କମେଣ୍ଟ ନିଶ୍ଚୟ କରିବେ କି ଆମେ ଏଇଟା କରିପାରିଲୁନି, ଆମକୁ ଏଇଠି ପ୍ରୋବ୍ଲେମ୍ ହେଲା। ଠିକ୍ ଅଛି, ମୁଁ ତାକୁ ସମାଧାନ କରିବାକୁ ଆମେ ଚେଷ୍ଟା କରିବା। ଠିକ୍ ଅଛି, ଚାଲ, thank you.